ବିଶାଖାପାଟଣାରେ ଜୁନିୟର କଲେଜରେ ପଢୁଥିବା ଓଡ଼ିଆ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। 16 ବର୍ଷୀୟ କାର୍ତ୍ତିକ ଥିଲେ ଶଶୀ ରେସିଡେନ୍ସିଆଲ କଲେଜର ଛାତ୍ର। 5 ମହଲା ହଷ୍ଟେଲ ତଳେ ପଡ଼ିଥିଲା କାର୍ତ୍ତିକଙ୍କ ମୃତଦେହ। ଟ୍ରାଫିକ୍ ନିୟମ ଖିଲାପକାରୀଙ୍କୁ ଆଉ ଛାଡ଼ ନାହିଁ। ସାରା ରାଜ୍ୟରେ କଡ଼ାକଡ଼ି ଲାଗୁ ହେଲା ଟ୍ରାଫିକ୍ ନିୟମ। ନିୟମ ଭାଙ୍ଗିଲେ ମୋଟା ଅଙ୍କର ଫାଇନ୍। ପ୍ରଥମ ଦିନରେ କଟକରେ ନାବାଳକର ବାପା ଗଣିଲେ 6000 ଫାଇନ୍। ସରକାର ଅଧୀନକୁ ଆସିଲା ଆଉ 6ଟି ବିଭାଗ। କାଳିଆ ଯୋଜନା ସମେତ ମମତା ଏବଂ ମିଶନ ଶକ୍ତି ହେଲା ସାମିଲ। ବିରୋଧୀ କହିଲେ ନିଜର ଅପାରଗତା ଲୁଚାଇବାକୁ ନୂଆ ଫନ୍ଦି। ଗଞ୍ଜାମ ଜିଲ୍ଲାରେ ମ୍ୟାଜିକ୍ ପେନ୍ର କୋଟି କୋଟି ଟଙ୍କାର ବାଲି ଚାଲାଣ ଘଟଣା। ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଜିଲ୍ଲାପାଳ କହିଲେ ଗାମା ଆପ୍ ମାଧ୍ୟମରେ ଉପଲବ୍ଧ ୱାଇ ଫର୍ମ ଖୁବ୍ ଶୀଘ୍ର ହେବ ପ୍ରଚଳନ। ସେପଟେ ସବୁ ଜିଲ୍ଲାରେ ଚାଲିଛି ଅଭିନବ ତରିକାରେ ବେଆଇନ ବାଲି ଚାଲାଣ। ପୁଣି ପୋଲିସ ଅବହେଳାରୁ ଜୀବନ ହାରିଲେ ପୀଡ଼ିତା। ମୟୂରଭଞ୍ଜ ରାଇରଙ୍ଗପୁରରେ ହେଲା ଜଗତସିଂହପୁରର ତେଣ୍ଟେଇ ଘଟଣାର ପୁନରାବୃତ୍ତି। ପୋଲିସ ନ ଶୁଣିବାରୁ ଶେଷରେ ଆତ୍ମହତ୍ୟା କଲେ ଫିଜିକ୍ସ ଅଧ୍ୟାପିକା। ମୁଖ୍ୟ ଅଭିଯୁକ୍ତ ସମେତ 6 ଜଣ ଗିରଫ।